ଅର୍ଚ୍ଚନା ଜେଲରୁ ଆସିବା ପରେ ରାମ ନାମ ଜପିଲେଣି ବଡ଼ ବଡ଼ିଆ ନେତା। ଦେହକୁ ଦେହ ଘଷିଥିଲେ, ଏବେ ଦେହକୁ ନେଇ ଜେଲ୍ ଯିବେ। ଅର୍ଚ୍ଚନା ସହ ରୋମାନ୍ସ କରିଥିଲେ, ଏବେ ଜେଲରେ ମଶା ବାଡ଼ାଇବେ। ସାପ ଫଣାକୁ ବିଷରେ ପରିପୂର୍ଣ୍ଣ କରି ରଖିଛି ଅର୍ଚ୍ଚନା ନାଗ। ହଁ ଦର୍ଶକ ବନ୍ଧୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଜେଲରୁ ବାହାରକୁ ଆସିବା ପରେ ଭୟରେ ଥରି ଉଠିଛନ୍ତି ଅନେକ ନେତା, ମନ୍ତ୍ରୀ, ଅଫିସର। ଅର୍ଚ୍ଚନା ନାଗର ନାଗଫଣା ସେମାନଙ୍କୁ ଦଂଶନ କରିବା ପାଇଁ ସୁଯୋଗ ଖୋଜୁଛି। ସେମାନଙ୍କର ପୁରୁଣା ହିସାବ ନିକାଶ ବରାବର କରିବାକୁ ନିଜ ଦେହକୁ ହଳାହଳ ବିଷରେ ସଜେଇ ରଖିଛି। ତେଣୁ ଅର୍ଚ୍ଚନା ନାଗ ଜେଲରୁ ବାହାରକୁ ଆସିବା ପରେ ରାମ ନାମ ଜପିଲେଣି ଏହି ବଡ଼ ବଡ଼ିଆ ନେତାମାନେ। ଦିନେ ରାତିରେ ଶୋଇ ରୋମାନ୍ସ କରିଥିଲେ ଆଉ ରାତିକୁ ରଙ୍ଗୀନ କରି ଟଙ୍କା ଗଣିଥିଲେ। ଆଉ ଏବେ ଜେଲରେ ରହି ମଶା ବାଡ଼େଇବେ ଆଉ ଅନ୍ଧାରୀ ଘରେ ଦିନ ଗଣିବେ। ସୁନ୍ଦରୀ ଯୁବତୀଙ୍କ କମଳ ଶରୀରରେ ଦେହକୁ ଘଷିଥିଲେ ଆଉ ମଜା କରିଥିଲେ। ଆଉ ଏବେ ସେଇ ରୋମାନ୍ସ ଅଭ୍ୟସ୍ତ ଦେହକୁ ନେଇ ଜେଲ୍ ଯିବେ। କାରଣ ଅର୍ଚ୍ଚନା ନାଗକୁ ଫସେଇ ଦେଇ ଜେଲ୍ ପଠାଇ ନିଜେ ଖସିଯିବାକୁ ଚେଷ୍ଟା କରିଥିଲେ ଏହି ବଡ଼ ବଡ଼ିଆ ବାବୁମାନେ। କିନ୍ତୁ ଅର୍ଚ୍ଚନା ନାଗ କାହାକୁ ବି ଛାଡ଼ିବନି ବୋଲି କହିଛନ୍ତି। ତେଣୁ ଆଗକୁ ନିର୍ବାଚନ ଥିବାରୁ ଅନେକ ନେତା ମନ୍ତ୍ରୀ ଏହାକୁ ନେଇ ହରଡ଼ଘଣାରେ ପଡ଼ିଛନ୍ତି। କାରଣ ଅର୍ଚ୍ଚନା ଯଦି ସେମାନଙ୍କ କଥା ଖୁଲାସା କରିଦିଏ, ତାହେଲେ ସେହି ବଡ଼ ବଡ଼ିଆ ବାବୁମାନଙ୍କର ମାନ, ମହତ, ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ। ତେଣୁ ଅର୍ଚ୍ଚନା ନାଗ ଜେଲରୁ ବାହାରକୁ ଆସିବା ପରେ ଭୟରେ ଥରି ଉଠିଲେଣି ଏହି ନେତା, ମନ୍ତ୍ରୀ ଆଉ ଅଫିସରମାନେ। ତେବେ ଦିନେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସାମ୍ରାଜ୍ୟ ସାରା ରାଜ୍ୟରେ ଚହଳ ପକାଇ ଦେଇଥିଲା। ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ କରି ସେମାନଙ୍କଠୁ ବଡ଼ ରକମର ଟଙ୍କା ଆଦାୟ କରିବା ଅଭିଯୋଗ ଅର୍ଚ୍ଚନାଙ୍କ ନାଁରେ ରହିଛି। ଏହି ବ୍ଲାକମେଲିଂ ରାକେଟ ଏତେ ବଡ଼ ଥିଲା ଯେ ଏଥିରେ ନେତା, ମନ୍ତ୍ରୀ, ପ୍ରଶାସକ, ସିନେ ପ୍ରଯୋଜକଙ୍କ ନାଁ ବି ସାମ୍ନାକୁ ଆସିଥିଲା। ଆଉ ଦିନ କେଇଟାରେ ରାଜଧାନୀରେ ବିରାଟ ବିଲ୍ଡିଂ, ଆଲିସାନ ଇଣ୍ଟେରିୟର, ବଡ଼ ବଡ଼ କାର ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜିଥିଲେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ତେବେ ଜେଲରେ ବାହାରିବା ପରେ ମୁହଁ ଖୋଲିବେ ଅର୍ଚ୍ଚନା ଆଉ ବଡ଼ ବଡ଼ିଆଙ୍କ ସମ୍ପର୍କରେ ମିଳିବ ସୁରାଗ। କାରଣ ଆଜି ଜେଲରୁ ବାହାରିବା ପରେ କିଛି ଏମିତି ଇସାରା କରିଛନ୍ତି ଅର୍ଚ୍ଚନା ନାଗ। ଜେଲରୁ ବାହାରିବା ପରେ ନିଜ ପୁରୁଣା ଶୈଳୀରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଅର୍ଚ୍ଚନା। ବ୍ଲାକମେଲିଂ ସାମ୍ରାଜ୍ୟ ସମ୍ପର୍କରେ ଗଣମାଧ୍ୟମ ପଚାରିଥିବା ପ୍ରଶ୍ନରେ କହିଥିଲେ, ସବୁ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିବେ। ତେଣୁ ତାଙ୍କର ଏହି କେଇ ପଦ କଥାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.